ଖୋଲୁଛି ଗାନ୍ଧି ପରିବାରର ବିକାଶ ମଡେଲ ବନାମ ଦୁର୍ନୀତିର ପୋଲ୍। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡ୍ରିଂ ମାମଲାରେ କୋର୍ଟରେ ଇଡି ଚାର୍ଜସିଟ୍ ଦାଖଲ। ଇଡି ଚାର୍ଜସିଟ୍ରେ ରାହୁଲ, ସୋନିଆଙ୍କ ସମେତ ଅନ୍ୟ ଦୁଇ କଂଗ୍ରେସ ନେତାଙ୍କ ନାଁ। ଜାମିନରେ ନେତା, ଇଡି ଚାର୍ଜସିଟ୍ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ଧାରଣା। 5000 କୋଟି ସମ୍ପତ୍ତି ହାତେଇବା ପାଇଁ ଗାନ୍ଧି ପରିବାରର ଅପଚେଷ୍ଟା। ଖୋଲୁଛି ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ବିକାଶ ମଡେଲ ବନାମ ମହାଦୁର୍ନୀତିର ପୋଲ୍। ପୁରା ମାମଲାରେ ଗାନ୍ଧି ପରିବାରର ସମ୍ପୃକ୍ତିର ପ୍ରମାଣ ସହ ନ୍ୟାସନାଲ ହେରାଲ୍ଡ ମାମଲାରେ ଦୁର୍ନୀତିର ଲମ୍ବା ଚିଠା ଦେଶବାସୀଙ୍କୁ ଦେଖାଇଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। 1937ରେ 5000 ସେୟାର ହୋଲ୍ଡରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନ୍ୟାସନାଲ ହେରାଲ୍ଡ ଖବରକାଗଜ ପବ୍ଲିକ୍ସର ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍କୁ 2008ରେ କିଏ 90 କୋଟି ଋଣ ଯୋଗାଇ ଦେଇଥିଲା। ପରେ ଗାନ୍ଧି ପରିବାର ୟଙ୍ଗ ଇଣ୍ଡିଆ କରି 90 କୋଟି ମୂଲ୍ୟର ସମ୍ପତ୍ତିକୁ ମାତ୍ର 50 ଲକ୍ଷ ଟଙ୍କାରେ ହାତେଇ ନେବା ଗାନ୍ଧି ପରିବାରର ବିକାଶ ମଡେଲ କି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ଚକ୍ରାନ୍ତ କରି ଦେଶର ସମ୍ପତ୍ତି ହଡପ କରିବା କୌଣସି ରାଜନୈତିକ ଦଳର ଅଧିକାର ନୁହେଁ ବୋଲି କହି କଂଗ୍ରେସକୁ ଦୃଢ଼ ଜବାବ ଦେଇଛନ୍ତି ରବିଶଙ୍କର। ସେପଟେ ଇଡି ଚାର୍ଜସିଟ୍ ବିରୋଧରେ ଦେଶବ୍ୟାପୀ ଧାରଣା ଦେବା ସହ ସୋନିଆ ଓ ରାହୁଲଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି କଂଗ୍ରେସ ନେତା ଓ କର୍ମୀ। ସୋନିଆ ରାହୁଲଙ୍କ ନାଁରେ ଇଡି ଚାର୍ଜସିଟ୍କୁ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।
कांग्रेस नेतृत्व को और ख़ास तौर से कांग्रेस संसदीय दल के नेता श्रीमती सोनिया गांधी जी को और लोकसभा नेता प्रतिपक्ष राहुल गांधी जी को जानबूझकर निशाना बनाया गया। ये सिर्फ उत्पीड़न और प्रतिशोध की राजनीति है और आज सारे देश भर में अलग विभिन्न राज्यों में पीसीसी और डीसीसी के द्वारा प्रदर्शन भी हुए हैं।
कॉमर्स में इस परिवार का जवाब नहीं है। 50 लाख में 90 करोड़ की संपत्ति प्राप्त कर लेना, 90 करोड़ राइट ऑफ कर देना और हजारों करोड़ की संपत्ति का मालिकाना हक प्राप्त कर लेना। और दूसरे एक सदस्य जो मेंबर हैं, 3 करोड़ में जमीन खरीदते हैं हरियाणा में और कमर्शियल यूज हो जाता है और 58 करोड़ रुपए में बेच देते हैं। तो ये तो इस देश को सीखना चाहिए कि ये जो गांधी मॉडल ऑफ डेवलपमेंट है।
ନ୍ୟାସନାଲ ହେରାଲ୍ଡ ମାମଲାରେ 3 ଦିନ ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ରେଡ୍ କରିଥିଲା ଇଡି। ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ର associated company young India private ଲିମିଟେଡ୍ର ମାଲିକାନାରେ ଥିବା 661 କୋଟି ମୂଲ୍ୟର ସମ୍ପତ୍ତି ଆଟାଚ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲ୍ଡ ମାମଲା ରାଜନୈତିକ ନୁହେଁ, ବରଂ ଦୁର୍ନୀତି ମାମଲା। ଉଭୟ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ମାମଲାରେ ଜାମିନରେ ଅଛନ୍ତି। ଇଡି ତଦନ୍ତରୁ ଗାନ୍ଧି ପରିବାରର ମୁଖା ଖୋଲିଥିବା କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
निम्न स्तर की राजनीति कर रहे हैं। एक तरीके से एक ऐसा निम्न स्तर की राजनीति कर रहे हैं। ये राजनीतिक मसला नहीं है, ये भ्रष्टाचार का मसला है और कांग्रेस को इसको ओन करना चाहिए।
ଭୁବନେଶ୍ୱରରେ ଇଡି ଅଫିସ ଘେରାଉ କରିଥିବା କଂଗ୍ରେସକୁ ଜୋରଦାର ଆଟାକ୍ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କଂଗ୍ରେସ ନିର୍ଲଜ କାମ କରୁଛି। ସରକାରୀ ସମ୍ପତ୍ତି ଓ ଅର୍ଥକୁ କଂଗ୍ରେସ ଦଳ ଏଟିଏମ୍ ବନାଇଥିଲା। 5000 କୋଟି ସମ୍ପତ୍ତି ହାତେଇବା ପାଇଁ ଅପଚେଷ୍ଟା କରି ଧରା ପଡ଼ିଛନ୍ତି କହି ଦୃଢ଼ ନିନ୍ଦା କରିଛନ୍ତି ମନମୋହନ।
ନ୍ୟାସନାଲ ହେରାଲ୍ଡ ଭାରତବର୍ଷ ବିଭିନ୍ନ ପ୍ରାନ୍ତରରେ ଏହା ଶାଖା ପ୍ରଶାଖା ମଧ୍ୟ ଆରମ୍ଭ କରିଥିଲେ ଏବଂ ଏ ସମ୍ବାଦ ସ୍ୱାଧୀନତା ସଂଗ୍ରାମରେ ବହୁ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ନିଜର କଂଗ୍ରେସର ନିଜର ପ୍ରପର୍ଟି କରିବା ଏବଂ ବ୍ୟକ୍ତିଗତ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏକୁ ବ୍ୟକ୍ତିଗତ ମାଲିକାନା କରାଇବା, ଇଏ ହେଉଛି ଇଏ ଯେଉଁ ଚକ୍ରାନ୍ତ ଏବଂ ଯେଉଁ ସାଜିଶ ଏବେ ଲୋକଲୋଚନକୁ ଆସିଲା।
ତେଣୁ ୟଙ୍ଗ ଇଣ୍ଡିଆ କମ୍ପାନୀ କାହିଁକି ହେଲା? ୟଙ୍ଗ ଇଣ୍ଡିଆ କମ୍ପାନୀରେ ଡେବ୍ଟ ଇକ୍ୱିଟିକୁ ଟ୍ରାନ୍ସଫର କରି ୟଙ୍ଗ ଇଣ୍ଡିଆକୁ ଟ୍ରାନ୍ସଫର କରାଗଲା। ଏଜେଏଲ୍ କମ୍ପାନୀ ଉପରେ ଯେଉଁ ଋଣ ବାହାରିଥିଲା, ତାକୁ ସେଇଟା ରୋକି ଯାଇଥିଲା। ତାକୁ ଆଗକୁ ବଢ଼ାଇବା ପାଇଁ, ଏଜେଏଲ୍ କମ୍ପାନୀକୁ ସହଯୋଗ କରିବା ପାଇଁ ସେ ପଦକ୍ଷେପ ଗ୍ରହଣ କରାଯାଇଥିଲା।
କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଇଡି ଚାର୍ଜସିଟ୍ରେ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କ ନାଁ ରହିଛି। 2010ରେ କମ୍ପାନୀ ବିରୋଧରେ ମାମଲା ରୁଜୁ କରିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଅଧିଗ୍ରହଣ ଜରିଆରେ 2000 କୋଟି ମୂଲ୍ୟର ସମ୍ପତ୍ତିକୁ ଗାନ୍ଧି ପରିବାର ମାତ୍ର 50 ଲକ୍ଷ ଟଙ୍କାରେ ହଡପ କରିଥିବା ସେ ଅଭିଯୋଗ କରିଥିଲେ। 2014ରେ ମାମଲାର ତଦନ୍ତ ଆରମ୍ଭ କରିଥିଲା ଇଡି। ଆସନ୍ତା 25ରେ ମାମଲାର ଶୁଣାଣି ହେବାକୁ ଯାଉଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ନୂଆଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।